କେବଳ ଏମାନଙ୍କ ପ୍ରହସନ, ତାଙ୍କର ସତ୍ତା ବଳରେ ମନ୍ତ୍ରୀର ପଦର ଅପବ୍ୟବହାର କରୁଛନ୍ତି, ଶକ୍ତିର ଅପବ୍ୟବହାର କରୁଛନ୍ତି, ଦାୟିତ୍ୱକୁ ଭୁଲି ଯାଉଛନ୍ତି, ଯୋଉଥିପାଇଁ ଆଡମିସନ ବାରେ ବାରେ ଅନିୟମିତତା ହେଉଛି।
ମୁଁ ଯଦି ଉପର ର୍ୟାଙ୍କର ଥାଇକି ମୋର ଆଡ଼ମିସନ୍ ହେଉନି, ମୋ ପଛ ପିଲାର ଆଡ଼ମିସନ୍ ହେଉଛି, ଏଇ ଅନିୟମିତତାଟାକୁ ଇଏ କରିବା ପାଇଁ ମୁଁ ଆଜି ଧାରଣାରେ ବସିଛି। ଆଉ ମୋତେ ଗୋଟେ ମାସ ହେଲା ଯେଉଁଠୁ ମାନସିକ ଚିନ୍ତାରେ ଇଏ କରେଇଛନ୍ତି, ଗୋଟେ ମାସ ମୋର ଆଡ଼ମିସନ୍ ନହେଲା ପର୍ଯ୍ୟନ୍ତ ମୁଁ ବରଂ ଆତ୍ମହୂତି ନିଜକୁ ଦେବି, ବରଂ ମୁଁ ଏଠୁ ଉଠିବିନି।
ଆମେ ଜାଣିପାରୁନୁ ଆଦିବାସୀ ଚେହେରା ଏଠି ମୁଖ୍ୟମନ୍ତ୍ରୀ, କିନ୍ତୁ ଆଦିବାସୀ ଆମ୍ବ ଟାକୁଆ ଖାଇ ମରୁଛନ୍ତି।
ନିଦ ଭାଙ୍ଗୁନାହିଁ, ଦାୟିତ୍ୱକୁ ଭୁଲି ଯାଇଛନ୍ତି। ତାଙ୍କ ଦାୟିତ୍ୱକୁ ମନେ ପକାଇବା ପାଇଁ, ନିଦ ଭାଙ୍ଗିବା ପାଇଁ ତାଙ୍କୁ ଆଜି ଘର ଘେରାଉ କରିଛୁ, ଚେତାବନୀ ଦେଉଛୁ, ତୁରନ୍ତ ବିଜୟ ସାହୁକୁ ନ୍ୟାୟ ମିଳୁ, ଆଡମିସନ କରାଯାଉ, ଯେଉଁମାନେ ଦୋଷୀ ତାଙ୍କୁ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନହେଲେ।